ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଖଣ୍ଡିତରଠାରେ ଆଜିଠାରୁ 71ତମ କବାଡି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଯାଜପୁର କବାଡି ଆସୋସିଏସନର ସଭାପତି ପ୍ରଦୀପ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏଥିସହିତ 11,96,15,000 ଟଙ୍କା ବ୍ୟୟବରାଦରେ ନୂତନ ଷ୍ଟାଡିୟମର ଶୁଭ ଉଦ୍ଘାଟନ କରିଥିଲେ। ଆସୋସିଏସନର ସମ୍ପାଦକ ଅଧ୍ୟାପକ ସମରେନ୍ଦ୍ର ଦାସ ଏ ସମ୍ପର୍କରେ ବିବରଣୀ ପ୍ରଦାନ କରିଥିବା ବେଳେ ଉତ୍ସବରେ ଜିଲ୍ଲା ସ୍ପୋର୍ଟସ ଅଧିକାରୀ ଫକୀର ମୋହନ ଟୁଡୁ, ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ କୁମାର ସେଠୀ, ସାଧାରଣ ସମ୍ପାଦକ ଅଭୟ କୁମାର ମହାନ୍ତି, ପୂର୍ତ୍ତ ବିଭାଗର ମୁଖ୍ୟ ଅଧୀକ୍ଷଣ ଯନ୍ତ୍ରୀ କମଳ କୁମାର ସ୍ୱାଇଁ, ବରିଷ୍ଠ ଉପଦେଷ୍ଟା ନିଗମାନନ୍ଦ ମହାନ୍ତି, ଉପସଭାପତି କୃଷ୍ଣକାନ୍ତ ପଣ୍ଡା, ଉପଦେଷ୍ଟା ଗୋବିନ୍ଦ ଚନ୍ଦ୍ର ଶତପଥୀ, ରବୀନ୍ଦ୍ର କୁମାର ପୃଷ୍ଟି, ଅରୁଣ କୁମାର ସାହୁ, ଫାଲ୍ଗୁନୀ ମହାନ୍ତି ପ୍ରମୁଖ ଆସୋସିଏସନର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ମଞ୍ଚ ଉପରେ ବସିଥିବା ସମସ୍ତ ଯାଜପୁର କବାଡି ଆସୋସିଏସନର ସମ୍ପାଦକ, ସଭାପତି, ଉପସଭାପତି ଏବଂ ମଞ୍ଚ ଉପରେ ବସିଥିବା ଅନ୍ୟାନ୍ୟ ସରକାରୀ ସମସ୍ତ ଅଫିସର ଏବଂ ମଞ୍ଚ ସାମ୍ନାରେ ଥିବା ଏ ଧର୍ମଶାଳା ମା ମାଟିକି ଭଲ ପାଉଥିବା, ଏଇ ଖଣ୍ଡିତର ମା ମାଟିକି ଭଲ ପାଉଥିବା, ଏଇ କବାଡ଼ିକି ଭଲ ପାଉଥିବା ସମସ୍ତ ଜନମାନସର ପ୍ରତୀକ ମୋର ହୃଦୟରୁ ନମସ୍କାର, ବହୁତ ବହୁତ ଅଭିନନ୍ଦନ ଏବଂ ସାମ୍ନାରେ ଥିବା ସମସ୍ତ ମିଡ଼ିଆ ବନ୍ଧୁଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନିଶ୍ଚୟ ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ଏ ଯାଜପୁର କବାଡ଼ି ଆସୋସିଏସନର ସମସ୍ତ ଟିମ୍ ମେମ୍ବର, ସମସ୍ତ ଯେଉଁମାନେ ଉପଦେଷ୍ଟା ଅଛନ୍ତି, ଯେଉଁମାନେ କବାଡ଼ି ଆସୋସିଏସନକୁ ଦୀର୍ଘ 70 ବର୍ଷ ହେଲା ବହୁତ ବାଧାବିଘ୍ନରେ ଏ ଜାଗାରେ ବଢ଼େଇ ଆସିଛନ୍ତି। ଏବଂ ଆପଣମାନେ ମିଡ଼ିଆ ବନ୍ଧୁମାନେ ଏବଂ ସମସ୍ତେ ଜାଣିଛନ୍ତି, ଏ ଜାଗାରେ ଖାଲି ଓଡ଼ିଶା ନୁହେଁ, ଯାଜପୁର ନୁହେଁ, ଓଡ଼ିଶା ବାହାରୁ ବୋକାରୋ ହଉ, ଛତିଶଗଡ଼ ହଉ, ରାୟପୁର ହଉ, ପ୍ରୋ କବାଡ଼ି, ନ୍ୟାସନାଲ୍ କବାଡ଼ି, ଇଣ୍ଟରନ୍ୟାସନାଲ୍ ପ୍ଲେୟାର ସମସ୍ତେ ଆସି ଜାଗାରେ ଖେଳି ଯାଇଛନ୍ତି। ହେଲେ ଗୋଟିଏ ଜାଗାରେ ସମସ୍ୟା ଥିଲା। ଏ ଜାଗାରେ ବିଗତ ମୁଁ କହିବି 10 ବର୍ଷ ପୂର୍ବରୁ ମୁଁ ବି ଆସିଛି, ଦେଖିଛି। 10 ବର୍ଷ ପୂର୍ବରୁ ଏ ଜାଗାରେ ଯେତେବେଳେ କବାଡ଼ି ଖେଳ ହେଉଥିଲା, ସେଠୁ ପ୍ରାୟ ବହୁତ ଉଚ୍ଚମାନର ପ୍ଲେୟାର ଆସୁଥିଲେ। ହେଲେ ଧୀରେ ଧୀରେ ଯେତେବେଳେ ଏଇ ଜୁନ୍ ଟାଇମ୍ରେ କବାଡ଼ି ହୁଏ, ବର୍ଷା ହୁଏ, ଯେତେବେଳେ ଏ ଜାଗାରେ ଖେଳି ହୁଏ ନା, ଧୀରେ ଧୀରେ ଭଲ ପ୍ଲେୟାର ଆସିବା ବନ୍ଦ ହେଇଗଲା। କବାଡ଼ି ଖେଳ ଧୀରେ ଧୀରେ ଆର ଯାହା ଉତ୍ସାହ ଥିଲା ସମସ୍ତଙ୍କ ଧୀରେ ଧୀରେ କମି ଆସିଲା। ତେଣୁ ଆକୁ ଯେତେବେଳେ କବାଡ଼ି ଆସୋସିଏସନ୍ ଏବଂ ଆମେ ସମସ୍ତେ ଆଲୋଚନା କରିଥିଲୁ ବିଗତ ବର୍ଷରେ ନା ଏଇଟାକୁ ଆମେ ସିନ୍ଥେଟିକ୍ ଟ୍ରାକ୍ କରିବୁ ଏବଂ ସିନ୍ଥେଟିକ୍ ମ୍ୟାଟ୍ କରିକି ଇଣ୍ଡୋର ଷ୍ଟାଡିୟମ୍ କରିବୁ, ସେତେବେଳେ ମୁଁ ଯାଇ ଆମର ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆଲୋଚନା କରିଥିଲି। ସେ ତୁରନ୍ତ ଗୋଟେ ମିନିଟ୍ରେ ସେ ସାଙ୍ଗେ ସାଙ୍ଗେ Sports Minister, Honourable Minister, Sports Minister Suraj ସାନ ଭାଇ ସୁରଜ ଏବଂ ସ୍ପୋର୍ଟସ ସେକ୍ରେଟାରୀକୁ ଇମିଡ଼ିଏଟଲି କହିଥିଲେ, ଆମେ କେମିତି ସେ ଜାଗାରେ ଇମିଡ଼ିଏଟଲି ଗୋଟେ ଇଣ୍ଡୋର ଷ୍ଟାଡିୟମ୍ କରାଯାଉ, ଯେଉଁଠି କବାଡ଼ି ଖେଳ ଆହୁରି ତା ମାନ୍ୟତା ବଢ଼ୁ। ଏବଂ ଖାଲି ଆମେ ସେତିକି ମାଗିଥିଲୁ, ସିଏ ଆମକୁ ତା ସହିତ ଗୋଟେ ହଷ୍ଟେଲ ବି ଦେଇଛନ୍ତି, ଯେଉଁ ସ୍ପୋର୍ଟସ ହଷ୍ଟେଲରେ କବାଡ଼ିରେ ଏଠି ଯେଉଁଠି ଖେଳିବା ପାଇଁ ଏବଂ ଟ୍ରେନିଂ ନେବା ପାଇଁ ଯେଉଁଠି ପଛୁଆ ହେଇଯାଉଥିଲେ, ସେ ଜାଗାରେ ବର୍ତ୍ତମାନ ଏ ଜାଗାରେ କବାଡ଼ି ଟ୍ରେନିଂ ବି ଡେଲି ଚାଲିବ। ଏବଂ ୟା ପାଇଁ ଉଚ୍ଚମାନର କୋଚ୍ ଯେଉଁମାନେ ରହିବେ, ବାହାରୁ ଆସିକି ବି ପ୍ରୋ କବାଡ଼ିରେ ଏମିତି କୋଚ୍ ଆସିକି ରହିବେ। ଏବଂ ନିଶ୍ଚୟ ଯାହା ସମସ୍ତଙ୍କର ସ୍ୱପ୍ନ ଥିଲା, ଧନ୍ୟବାଦ ଦେବୁ ଆମ ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଆମ ସ୍ୱପ୍ନ ସମସ୍ତ ପୂରଣ କରିଛନ୍ତି। ନିଶ୍ଚୟ ଏ ଯାହା ଆଶା ଅଛି ସେମିତି ଆଗକୁ ଏ ସେମିତି ସମସ୍ତଙ୍କର ପ୍ରଚେଷ୍ଟାରେ ଆଗକୁ ଏମିତି ବଢ଼ି ଚାଲିବ। ଏବଂ ଆପଣମାନେ ଜାଣିଥିବେ, ବିଗତ 10 ବର୍ଷ, ବିଗତ 25 ବର୍ଷ ଭିତରେ ଧର୍ମଶାଳାରେ ମାତ୍ର କୋଟିଏ 80 ଲକ୍ଷ ଟଙ୍କାର ସ୍ପୋର୍ଟସ ଡିପାର୍ଟମେଣ୍ଟ ପଇସା ଆସିଥିଲା। ଏବେ ଖାଲି ଖଣ୍ଡିତର ନୁହେଁ, ଅନ୍ୟାନ୍ୟ ଜାଗାକୁ ଆହୁରି ଶିଳାନ୍ୟାସ ହେବାକୁ ଯାଉଛି, ଆଗକୁ ଆପଣମାନେ ଜାଣିପାରିବେ। ହାରାହାରି 100 କୋଟିରୁ ଉର୍ଦ୍ଧ୍ୱ ପଇସା ଆସିକି ଧର୍ମଶାଳାରେ ଟେଣ୍ଡର ହେଇସାରିଲାଣି ଏବଂ ଗୋଟିଏ ଗୋଟେ ଶିଳାନ୍ୟାସ ଚାଲୁ ହେବ। ଏଇଟା ମୁଁ ତ କହିବି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଧର୍ମଶାଳା ପାଇଁ ଏତେ ଆଶୀର୍ବାଦ ରହିଛି ଏବଂ ଗୋଟେ ଗୋଟେ ପାହାଚ ଯେଉଁ ବଢ଼ି ଚାଲିଛୁ, ନିଶ୍ଚୟ ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ। ଏବଂ ତାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟାରେ ଧର୍ମଶାଳାର ଭୌଗୋଳିକ ମାପ, ଭୌଗୋଳିକ ପରିବର୍ତ୍ତନ ହେଉଛି, ଯାହା ବିଗତ 10 ବର୍ଷ, ବିଗତ 20 ବର୍ଷ ଭିତରେ ହେଇନଥିଲା। ଏବଂ ଯାହା ଧର୍ମଶାଳାକୁ ଯାଜପୁର ସାରା ଓଡ଼ିଶାରେ ମୁଁ ତ କହିବି ଗୋଟେ ପଛୁଆ ସ୍ତରରେ ରଖାହେଇଥିଲା, ଧର୍ମଶାଳାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ସେ ନିଶ୍ଚୟ ବହୁତ ଆଗକୁ ଆହୁରି ଧର୍ମଶାଳାର ଭୌଗୋଳିକ ମାନଚିତ୍ର ଚେଞ୍ଜ ହେବାକୁ ଯାଉଛି।
ଦାସ, ସମ୍ପାଦକ, ଯାଜପୁର କବାଡ଼ି ଆସୋସିଏସନ୍। ଏ ବର୍ଷ ଆମେ 71ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା ଉଦ୍ଘାଟିତ ଆଜି ହୋଇଯାଇଛି। ଏହି ଉଦ୍ଘାଟନ କେବଳ ଆମକୁ ଉତ୍ସାହ ସୃଷ୍ଟି କରିନି, ଆଜି ମଧ୍ୟ ଶିଳାନ୍ୟାସ କରାଯାଇଛି ଏଠି ଇଣ୍ଡୋର ଷ୍ଟାଡ଼ିୟମ୍ କରିବା ପାଇଁ ଏବଂ ଛାତ୍ରାବାସ କରିବା ପାଇଁ, ଯେଉଁଥିପାଇଁ ଆସୋସିଏସନର ସମସ୍ତ କର୍ମକର୍ତ୍ତାମାନେ ଭାରି ଖୁସି ଅଛନ୍ତି ଯେ ଏଠି ଯେଉଁ 70 ବର୍ଷ ହେଲା କବାଡ଼ି ପ୍ରତିଯୋଗିତା ହେଉଛି, ପ୍ରଥମତଃ ଏଠି ଷ୍ଟାଡ଼ିୟମ୍ ହିଁ ନଥିଲା। ତାପରେ ଷ୍ଟାଡ଼ିୟମଟେ, ଛୋଟିଆ ଷ୍ଟାଡ଼ିୟମଟେ ହେଲା, ତା'ର ଆସ୍ତେ ଆସ୍ତେ ପୁନରା ମାନେ ବଢ଼ି ବଢ଼ି ଚାଲିଲା। ଏବେ ଗତ ବର୍ଷ ଆମେ ବିଧାୟକଙ୍କୁ ପ୍ରସ୍ତାବ ଦେଇଥିଲୁ ଯେ ଏଠି ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ କରାଯାଉ, ଯେହେତୁ ଇଣ୍ଟରନ୍ୟାସନାଲ୍ ସ୍ତରର ଖେଳାଳିମାନେ ଏଠି ଆସୁଛନ୍ତି। ତେଣୁ ଏଠି ଗୋଟେ ବର୍ଷା ହେଲା ବେଳକୁ ବା ଖରା ହେଲା ଜୋର ହେଲା ବେଳକୁ ଆମେ ଖେଳ କରିପାରୁନୁ।
ଯେଉଁଟାକି ଆମକୁ ଭାରି ଅସୁବିଧା ହେଉଛି। ଯେଉଁ ରେପୁଟଟା ଆମର ଅଛି ସାରା ଭାରତବର୍ଷରେ, ତାକୁ ଆମେ ଅକ୍ଷୁଣ୍ଣ ରଖିବା ପାଇଁ ବିଧାୟକଙ୍କ ପାଖରେ ଏ ପ୍ରସ୍ତାବ ରଖିଥିଲୁ ଏବଂ ବିଧାୟକ ସାଙ୍ଗେ ସାଙ୍ଗେ ଆମକୁ କହିଥିଲେ ଯେ ହଁ, ଏଠି ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ କରିବା ପାଇଁ। ତେଣୁ ଆଜି ଏଇ ମଞ୍ଚ ଉପରୁ ମଧ୍ୟ ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ଏଠି ଆମ ଇଣ୍ଡୋର ଷ୍ଟାଡ଼ିୟମ୍ ପାଇଁ ଆଜି ଶିଳାନ୍ୟାସ କରାଯାଇଛି। ଏ ବର୍ଷ 71ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା ପାଇଁ ଓଡ଼ିଶା ବାହାରୁ 12ଟି ପୁରୁଷ ଦଳ ଏବଂ ଓଡ଼ିଶା ଭିତରର ଚାରୋଟି ପୁରୁଷ ଦଳ, ଏମିତିକି 16ଟି ପୁରୁଷ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ଆସି ପହଞ୍ଚି ସାରିଛନ୍ତି। ସେଭଳି ମହିଳା ବିଭାଗରେ ଚାରୋଟି ମହିଳା ଦଳ ଓଡ଼ିଶା ବାହାରୁ ଏବଂ ଚାରୋଟି ମହିଳା ଦଳ ଓଡ଼ିଶା ଭିତର, ଏଠି ଆଠଟି ଦଳ ଅଂଶଗ୍ରହଣ କରୁଛନ୍ତି। ଏହି କବାଡ଼ି ଖେଳ ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ଏଠି ଆମେ ଏଥର ପ୍ରାଇଜ୍ ମନି ରଖିଛୁ। ଯେଉଁ ପୁରୁଷ ବିଭାଗରେ ଯିଏ ଚମ୍ପିୟନ୍ ହେବ ତା ପାଇଁ 2 ଲକ୍ଷ ଟଙ୍କା ଏବଂ ରନର୍ସ ଅପ୍ ଯିଏ ହେବ ତାକୁ 1 ଲକ୍ଷ ଟଙ୍କା ଏବଂ ଥାର୍ଡ଼ ପ୍ରାଇଜ୍ 80,000 ଟଙ୍କା ରଖିଛୁ। ସେମିତି ମହିଳା ବିଭାଗରେ ପ୍ରଥମ ପୁରସ୍କାର 50,000 ଟଙ୍କା ସହ ଟ୍ରଫି, ଦ୍ୱିତୀୟ ପୁରସ୍କାର 30,000 ଟଙ୍କା ଏବଂ ତୃତୀୟ ପୁରସ୍କାର 20,000 ଟଙ୍କା ରଖାଯାଇଛି। ଆମେ ଆଶା କରୁଛୁ ଏ ବର୍ଷ ଯେ କିଛି ପ୍ରୋ କବାଡ଼ି ଖେଳାଳିମାନେ ଯେଉଁମାନେ ଆସିଛନ୍ତି, ତାଙ୍କଠୁ ଏମାନେ କିଛି ଶିଖିବେ, ଆମ ଓଡ଼ିଶାର ପିଲାମାନେ କିଛି ଶିଖିବେ, ଆମ ଆସୋସିଏସନର ପିଲାମାନେ କିଛି ଜାଣିବେ ଏବଂ ଆଗାମୀ ଦିନରେ ବିଧାୟକ କହୁଥିଲେ ଯେ ଏଇଠୁ ସୃଷ୍ଟି ହେବେ ପ୍ରୋ କବାଡ଼ି ପ୍ଲେୟାର, ଏଇଠୁ ସୃଷ୍ଟି ହେବେ ନ୍ୟାସନାଲ୍ ପ୍ଲେୟାର। ସୃଷ୍ଟି ହେଇସାରିଛନ୍ତି ଅଲରେଡ଼ି, କିନ୍ତୁ ଆହୁରି ଆମେ ତାଙ୍କୁ ପ୍ରୋତ୍ସାହନ ଦେବା ଯେ କେମିତି ଆହୁରି ବଡ଼ ବଡ଼ ଖେଳାଳି ଏଠୁ ସୃଷ୍ଟି ହେବେ ଏବଂ ଆମ ଆସୋସିଏସନ୍ ନାଁ ଆହୁରି ଉଜ୍ଜଳ ହେବ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।